ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଓ ମାଲିକ ସଂଘ ତରଫରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଜିତ୍ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଡିଜେ ସାଉଣ୍ଡ ଆଦି ଉପରେ ପ୍ରଶାସନର ମାତ୍ରାଧିକ କଟକଣା ଓ ଅଙ୍କୁଶକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଜଗନ୍ନାଥ ମାଲିକ ସଂଘ। ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ସାଉଣ୍ଡ ଲାଇଟ୍ ଗାଡ଼ି ଥିବାବେଳେ ଏଥିରେ ଜୀବିକା ନିର୍ବାହ କରି ପରିବାର ପ୍ରତିପୋଷଣ କରୁଥିବା ଅନେକ ଜୀବିକା ହରାଇ ବସିବା ଫଳରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ମାଲିକମାନେ ଋଣ ଆଣି ଗଢ଼ିଥିବା ସଂସ୍ଥା ବନ୍ଦ ରହିବା ଫଳରେ ଋଣ ବୋଝ ଭାରି ପଡୁଛି। ଅନେକ କ୍ଷେତ୍ରରେ ଲାଇଟ୍ ଓ ସାଉଣ୍ଡ ଗାଡ଼ିକୁ ଡିଜେ ଗାଡ଼ି ଭାବି ପୋଲିସ ପ୍ରଶାସନ ଅଟକ ରଖିବା ମଧ୍ୟ ଦେଖିବାକୁ ମିଳୁଛି। ଶବ୍ଦ ପ୍ରଦୂଷଣ ନିୟମ ମାନି ସମସ୍ତ ସାଉଣ୍ଡ ଲାଇଟ୍ ମାଲିକମାନେ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ଜଣାଇଲେ ବି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରଙ୍କ ସମସ୍ତ ନୀତି ନିୟମ ମାନି ସାଉଣ୍ଡ ଲାଇଟ୍ ମାଲିକ ସଂଘ ପ୍ରତିବଦ୍ଧ ଥିବାବେଳେ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଓ ଲାଇଟ୍ର ସଭାପତି ଶିଶିର କୁମାର ଦାସ। ଏଥିରେ ଆସୋସିଏସନର ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ବିଭିନ୍ନ ସମସ୍ୟା ଉପସ୍ଥାପନା କରିବା ସହ ଏହାର ସମାଧାନ ଦିଗରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। Bureau report, Gunjan news.
ମୁଁ ଶିଶିର କୁମାର ଦାସ, ଜଗତସିଂହପୁର ଜିଲ୍ଲା ଟେଣ୍ଟ ସାଉଣ୍ଡ ଲାଇଟ୍ ଆସୋସିଏସନ ସଭାପତି।
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ କରିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଯେ ନୂତନ ବର୍ଷର ଅଭିନନ୍ଦନ ଆମ ଅଞ୍ଚଳର, ଓଡ଼ିଶାର ସମସ୍ତ ଅଗଣିତ ଜନସାଧାରଣ ଆଉ ପ୍ରେସ୍ ଭାଇମାନେ, ପ୍ରଶାସନ ସମସ୍ତଙ୍କୁ ନୂତନ ବର୍ଷ ତରଫରୁ ଆପଣମାନ ସମସ୍ତଙ୍କୁ ଆମ ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି। ପ୍ରେସ୍ ମିଟ୍ କରିବାର କାରଣ ଏହିକି ଯେ ଆମେ ଯେଉଁ ସାଉଣ୍ଡ ଲାଇଟ୍ ଗାଡ଼ି କରିଛୁ, ବର୍ତ୍ତମାନ ଦୁଃଖର କଥା ଯେ ଆପଣ ଦେଖନ୍ତୁ, ଆମ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ 200ରୁ ଅଧିକ ସାଉଣ୍ଡ ଲାଇଟ୍ ଗାଡ଼ି ଅଛି। ଏଥିରେ ହାରାହାରି ଗୋଟିଏ ସାଉଣ୍ଡ ଲାଇଟ୍ ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି। ଆମେ ଦୁଃଖର ସହିତ ଚିନ୍ତା କରୁଛୁ ଯେ ଆଗକୁ ଯେଉଁଭଳି ଆମେ ଚିନ୍ତା କରୁଛୁ ଯେ ବର୍ତ୍ତମାନ ଆମେ କାମ କଲା ବେଳକୁ ବର୍ତ୍ତମାନ ପ୍ରଶାସନ ଆମକୁ ପରମିସନ୍ ଦେଉନାହିଁ। ଯେତେବେଳେ ଲେଖୁଛି ନୋ ଡିଜେ ଲେଖୁଛି, ସାଧାରଣ ଲୋକମାନେ ଭାବୁଛନ୍ତି ଯେ ଲାଇଟ୍ ଗାଡ଼ିଟା ଯେଉଁଟା ସାଉଣ୍ଡ ଲାଗିଛି ସେଟା ହେଉଛି ଡିଜେ ଗାଡ଼ି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଏ ଜମା ଡିଜେ ଗାଡ଼ି ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ଜୀବନ ଜୀବିକା। ପ୍ରଥମ ହେଉଛି ଆମର ଜୀବିକା, ଜୀବନ। ଆମେ ଆକୁ ଗୁରୁତ୍ୱ ଦେଉଛୁ। ଆମ ଆସୋସିଏସନ ତରଫରୁ ଆମେ ସମସ୍ତେ ଚିନ୍ତା କରୁଛୁ ଯେ ସରକାରଙ୍କ ତରଫରୁ ଯେତେବେଳେ କୌଣସି ଅଙ୍କୁଶ ନ ଲାଗିବା ପୂର୍ବରୁ ଆମେ ବି ନିଜେ ଆମ ତରଫରୁ ଆଗକୁ ଆସି ଯେତେବେଳେ 40-50 ବକ୍ସ ଲାଗୁଥିଲା, ଆମେ ତାକୁ ବାହାର ତାକୁ ନିୟନ୍ତ୍ରଣ କରିଛୁ। ବର୍ତ୍ତମାନ ଆମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଉଛୁ, ସେତେବେଳେ ଦେଖାହେଉଛି ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ପ୍ରଶାସନକୁ ହଇରାଣ କରୁଛନ୍ତି ଫୋନ୍ କରିକିରି ଯେ ଛାତି ଫଟା ସାଉଣ୍ଡ ହେଉଛି। ପ୍ରକୃତରେ ବାହାର ସାଉଣ୍ଡ ଗାଡ଼ି ଗୁଡ଼ାକ ଆସିକିରି ଏଠି ବର୍ତ୍ତମାନ ସାଉଣ୍ଡ ବଜେଇକି ଯାଉଛନ୍ତି। ତେଣୁ ଆମେ ଆମ ଆସୋସିଏସନ ତରଫରୁ ନିୟମ କରିଛୁ ଯେ କୌଣସି ଗାଡ଼ି, ସାଉଣ୍ଡ ଲାଇଟ୍ ଗାଡ଼ି ଅଧିକା ସାଉଣ୍ଡ ବଜେଇ ପାରିବେ ନାହିଁ। ଲାଇଟ୍ରେ ଯାହା କରିବେ, ବାହାରୁ ଯେଉଁ ଗାଡ଼ି ଆସିବ ସେମାନଙ୍କୁ ଆମେ ଅଧିକା ସାଉଣ୍ଡ ବଜେଇ ଦେବୁ ନାହିଁ। ସେମାନଙ୍କ ଉପରେ ଜୋରିମାନା କରୁଛୁ ଏବଂ ଆମ ତରଫରୁ ଯେଉଁ ଗାଡ଼ି ଗୁଡ଼ିକ ଅଧିକା ସାଉଣ୍ଡ କରି ତାକୁ ବି ଫାଇନ୍ କରୁଛୁ। ତାପରେ ବି ଆମେ ଅନୁରୋଧ କରିବୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ସବୁ ଗାଡ଼ିରେ ରଖିବୁ। ତିନି ଚାରିଟି ନମ୍ବର ଆମେ ଦେଉଛୁ। ଯଦି କୌଣସି ଜାଗାରେ ଜନସାଧାରଣଙ୍କର ଅସୁବିଧା ହେଲା ଭଳିଆ ସାଉଣ୍ଡ ଦିଆଯାଏ କି ଆମର ଏଇ ଲାଇଟ୍ ସାଉଣ୍ଡ ଗାଡ଼ି ଅସୁବିଧା କରେ, ତାହେଲେ ଆପଣମାନେ ସିଧାସଳଖ ସେ ନମ୍ବରରେ ଫୋନ୍ କରି ଆମେ ଇମିଡ଼ିଏଟ୍ ଅତି ବେଶୀରେ 5ରୁ 15 ମିନିଟ୍ ଭିତରେ ଆମେ ପହଞ୍ଚି ପାରିବୁ ଏବଂ ଆମେ ଆମ କଷ୍ଟଡି ନେବୁ। କାହିଁକି ନା ଜନସାଧାରଣ ମାନେ ଯେତେବେଳେ ପ୍ରଶାସନକୁ ସେଇ ବାବଦରେ ଫୋନ୍ କରୁଛନ୍ତି, ସେଠି କ'ଣ ପ୍ରଶାସନ ବ୍ୟସ୍ତ ହେଇପଡ଼ୁଛନ୍ତି। ବ୍ୟସ୍ତ ହେଇଗଲା ପରେ ମନେକର ଆମର ଆପଣମାନଙ୍କର ପୁଅ ହଉ, ଝିଅ ହଉ, ବାହାଘର ହେଉଛି, ଆମେ ଗୋଟେ ଫଙ୍କସନ୍ କରିବା ଯେତେବେଳେ ଯାଉଛୁ, ପ୍ରଶାସନ କ'ଣ କରୁଛି? ଡିଜେ ଗାଡ଼ିଟା ଯେଉଁ କହୁଛନ୍ତି ଆପଣମାନେ, ଯେଉଁ ଲାଇଟ୍ ସାଉଣ୍ଡ ଗାଡ଼ିଟାକୁ ଯେତେବେଳେ ସେ ନେଇଯାଉଛନ୍ତି, ତାପରେ କ'ଣ ହେଉଛି ନା ସେ ଲୋକଙ୍କ ମନୋବଳ ଭାଙ୍ଗି ପଡ଼ୁଛି ଯେ ଆମେ କାହିଁକି ଆଉ ଲାଇଟ୍ ସାଉଣ୍ଡ ଗାଡ଼ି ନେବୁ? ଆମେ ତ ବାହାଘର କରି 10,000, 20,000, 50,000 ଦେଇକି ଆମେ ତ ଆଣୁଛୁ, ତେଣୁ ପ୍ରଶାସନ ଗାଡ଼ି ନେଉଛି, ଆମେ ତାକୁ ଆଉ ନେବୁ ନାହିଁ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଆମେ ସରକାରଙ୍କର ସମସ୍ତ ନିୟମ ମାନିବୁ। ସମସ୍ତ ନିୟମ ମାନିକି ଆମେ ପ୍ରଶାସନର ସବୁ ପ୍ରକାର ନିୟମ ମାନିବୁ, ସାଉଣ୍ଡକୁ ପୁରା କମ୍ କରିବୁ ଏବଂ ଜନସାଧାରଣଙ୍କ ହିତ ପାଇଁ, ଆମେ ସମସ୍ତଙ୍କର ମଙ୍ଗଳ ପାଇଁ ସାଉଣ୍ଡ କମ୍ କରି ଆମେ ବଜେଇବୁ। ତେଣୁ ଆମେ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସହଯୋଗ କରନ୍ତୁ।
ରମେଶ ଚନ୍ଦ୍ର ପୃଷ୍ଟି, ଜଗତସିଂହପୁର ହେଡ଼କ୍ୱାର୍ଟର ଆମର ଡିଜେ ଆସୋସିଏସନ୍ ଅଛି। ମୁଁ ଆସୋସିଏସନ୍ର ବି ଗୋଟେ କର୍ମକର୍ତ୍ତା ଅଛି। ଯାହା ହଉ, ଆମେ ଦେଖୁଛୁ, ଆମେ ଯେତେ ନୀତି ନିୟମ ଭିତରେ ଗଲେ ମଧ୍ୟ ଆପଣ ପ୍ରଶାସନ ପରମିସନ୍ ଦେଉଛନ୍ତି, କଲେକ୍ଟର ଦେଲେ କି ଥାନା ଦେଲେ, କିନ୍ତୁ ଆମର ପ୍ରଶାସନ ସରିଲା ବେଳକୁ ଟିକେ ଡେରି ହେଲା, ଆମ ଗାଡ଼ି ଟାଣି ନେଉଛନ୍ତି।
କିନ୍ତୁ ସେତେବେଳେ ଘରବାଲାକୁ ନେବା କଥା, ଘରବାଲା ଆକ୍ସନ୍ ନେବା କଥା। ଆମକୁ ଅଯଥାରେ ନେଇକରି ଇଏ କରୁଛନ୍ତି, ଆମେ ନୀତି ନିୟମ ରହିକିରି ମଧ୍ୟ। ତେଣୁ ଏଇ ଯେଉଁ ପ୍ରଶାସନ ଜୁଲମ ହେଉଛି, ଆ ଉପରେ ଟିକେ ନଜର ଦେବାକୁ ପଡ଼ିବ। ଆଉ ଆମେ ନୀତି ନିୟମରେ ଅଛୁ। ଜଗତସିଂହପୁର ଜିଲ୍ଲା ଆସୋସିଏସନ୍ କେବେ ନୀତି ନିୟମ ବାହାରେ ଯାଇନାହିଁ। ଅନ୍ୟ ଯେଉଁମାନେ ଜୋର ବଜେଇଛନ୍ତି, ଆମେ ତ ତାଙ୍କୁ ଜୋରିମାନା ଆଦାୟ କରିଛୁ, ଆମେ ଛାଡ଼ିନୁ। କିନ୍ତୁ ଆମେ ନୀତି ନିୟମରେ ଅଛୁ, ପ୍ରଶାସନ ଆମକୁ ଟିକେ ସହଯୋଗ କରୁ।
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆସୋସିଏସନର ଜଣେ କର୍ମକର୍ତ୍ତା। ଆଜି ଆସୋସିଏସନରେ ଯାହା ଆମର ବୈଠକରେ ଯାହା ନିଷ୍ପତ୍ତି କରାହେଇଛି, ଆଗକୁ ଆମର ପୂଜା ପ୍ରୋଗ୍ରାମ ପୂର୍ବରୁ ସାମ୍ବାଦିକ, ପ୍ରଶାସନ, ତା ସହିତ ସମସ୍ତ ସାଉଣ୍ଡ ଗାଡ଼ି ମାଲିକମାନଙ୍କୁ ନେଇକି ଗୋଟେ ମିଟିଂ କରାହେବ। ତା ଦେହରେ ଯାହା ନିଷ୍ପତ୍ତି ହେବ, ତାକୁ ଆମେ ସମସ୍ତେ ମାନି ଆଗକୁ ଶୃଙ୍ଖଳା ଭାବେ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଛୁ।